ଫ୍ରେଣ୍ଡସ୍, ଆଜି ଆମେ ଚାଲିଲୁ ପ୍ରୋଗ୍ରାମ୍, ସରସ୍ୱତୀ ପୂଜାର ସ୍ପେଶାଲ ପ୍ରୋଗ୍ରାମ୍। ବାଲିଚନ୍ଦ୍ରପୁରରୁ କିଛି 10-20 କିଲୋମିଟର୍ସ ଦୂରକୁ ଆମେ ପ୍ରୋଗ୍ରାମ୍ ବାହାରିଗଲୁ। ଏବେ ସୋନାର ମୋର ବାହାରି ଯାଇଛୁ ବାହାରେ। ତ ଯେଉଁମାନେ ଦିଦିମାନେ ଅର୍ଗାନାଇଜର୍ ଅଛନ୍ତି, ସେ ଘରେ ରୁମ୍ ଭିତରେ ଅଛନ୍ତି। ଆମେ ବାହାରେ ଟିକେ କୁରକୁରି ଥଣ୍ଡା ପିଇବା ପାଇଁ ବାହାରକୁ ପଳେଇ ଆସିଥିଲୁ। ସୋ ଆମେ ଗାଡ଼ି ପାଖରେ ଠିଆ ହେଇଛୁ। ଆମକୁ ଓନର୍ କହିଲେ କି ଗାଡ଼ି ଚାବି ନେଇ ଭିତରେ ବସ। ଆମେ ଚାବି ଖୋଲି ପାରୁନୁ, ତ ବାହାରେ କଥା ହେଉଛି। ସୋନା ଟିକେ ତାର ଇମ୍ପୋର୍ଟାଣ୍ଟ କଥା ହେଉଛି। ସେ ତାର ଭାଇ ଏକ୍ସପାୟାର୍ଡ଼ କରିଯାଇଥିଲା, ସେ ଗୋଟେ କ'ଣ ମେଡ଼ିକାଲ ହିସାବରେ କଥା ହେଉଛି। ମୁଁ ଏପଟେ କୁରକୁରି ଫୁରକୁରି ଧରିକି ଠିଆ ହେଇଛି। ତ ଏବେ ଆସିଗଲୁ। ସୋନା ଟିକେ ଚେଷ୍ଟା କରୁଛି କି କେମିତି ଗାଡ଼ିଟା ଖୋଲିବ, ଆମେ ମାନେ ଗାଡ଼ି ଭିତରେ ବସିବୁ। ଯେହେତୁ ଗାଡ଼ିଟା ଲକ୍ ଖୋଲୁନି, ସେ ପୁରା ଚେଷ୍ଟା କରି ଚାଲିଛି। ତାପରେ ବହୁତ ମାନେ ଶୀଘ୍ର ଶୀଘ୍ର ସେ ଗାଡ଼ିଟା ଲକ୍ ଖୋଲି ପାଇଲାନି, ଯେହେତୁ ବ୍ୟସ୍ତ ହେଇଗଲା। ତାପରେ ଆମେ ଭାଇକୁ ଡାକିଲୁ। ସେ ଭାଇ ଆସିକି ଗାଡ଼ି ଲକ୍ଟାକୁ ଚେଷ୍ଟା କରି ଖୋଲିଦେଲେ, ଯେହେତୁ ତା ଚାବିଟା ତାଙ୍କ ପାଖରେ ଥିଲା। ଆମେ ଆଉ ଗୋଟେ ଚାବି ରଖୁ ତ କେଉଁଠୁ ଖୋଲିବ? ତାପରେ ଆମେ ବହୁତ କଷ୍ଟରେ ବି ହେଇଗଲା, ଚାବି ଖୋଲିଗଲା। ତାପରେ ଆମେ ଗାଡ଼ି ଭିତରକୁ ଆସିଗଲୁ। ଗାଡ଼ି ଭିତରେ ଆସିଲା ପରେ ମୋ ହାତରେ ଦେଖୁଛନ୍ତି ଆପଣ ସମସ୍ତେ ସୁନ୍ଦର ହାତ ପଙ୍ଖା। ତ ଯେଉଁ ବିଞ୍ଚଣା ଯେମିତି ଆମର ଇଏ ହେଉଛି ଆମ ସମସ୍ତଙ୍କର ହାତ ପଙ୍ଖା। ଆଉ ମାନେ ଆମେ ମେକଅପ୍ ଫେକଅପ୍ ବେଳେ ଆମକୁ ଯେତେବେଳେ ଗରମ ହୁଏ, ଆମେ ଟିକେ ଫ୍ୟାନ୍ ଦେଖେଇ ଦେଉ ମୁହଁକୁ। ସମସ୍ତେ ମିଶିକି ଗୋଟେ ଦୁଇଟା ସମସ୍ତଙ୍କର ହେଲେ ବି ଆଡ଼ଜଷ୍ଟ ହେଇଯାଏ। ଆଉ ଯେହେତୁ ମୋର ଏଇଟା ମୋତେ ମୁଁ ପାଖରେ ସବୁବେଳେ ରଖିଥାଏ। ତ ସମସ୍ତେ ସୋନା ଆଉ ଗୋଟେ ହିରୋଇନ୍ ଆମର ଦେଖନ୍ତୁ, ସେ କେମିତି ମୋବାଇଲରେ ବଢ଼ିଆ ସେ ସୁନ୍ଦର ଭାବେ ସଜେଇ ଦେଇଛି ତାର ମୋବାଇଲ ଫୋନ୍। କେତେ ସୁନ୍ଦର ଭାବେ ସଜେଇ ଦେଇଛି ମୋବାଇଲ ଫୋନ୍କୁ ପଇସାରେ। ଦିଦି ଖାଉଛନ୍ତି, ରାନୁ ଦିଦି, କ'ଣ କହୁ ଦିଦି, ସରି, ଯେଉଁ ପିଙ୍କି ଦିଦି, ସମସ୍ତଙ୍କ ନାଁ ଦିଦି, ପିଙ୍କି ଦିଦି, ରିଙ୍କି ଦିଦି। ସିଏ କ'ଣ ତାଙ୍କ ନାଁ କ'ଣ? ମାମୁନି। ଆକୁ ମୁଁ ଜାଣିନି। ପ୍ରୋଗ୍ରାମଟା ସରିଗଲା ବହୁତ ଲେଟ୍ରେ, 3ଟା 4ଟା ରାତି ହେଇଗଲା। ତାପରେ ଆମେ ଖାଇବାକୁ ବସିଗଲୁ, ଅରୁଆ ଭାତ, ଡାଲମା, ଚିକେନ୍ ତରକାରୀ। ଆଉ ସୁନ୍ଦର ଜାଗାରେ ସମସ୍ତେ ଦେଖନ୍ତୁ, ପୁରା ଗାଁରେ ଯେତେ ପରିବେଶ କେତେ ବଢ଼ିଆ। ଲେମ୍ବୁ କମଳା ଗଛ ତଳେ ଆମେ ବସି ଖାଉଛୁ। ଅଗଣା, ସୁନ୍ଦର ଅଗଣାଟେ ହେଇଛି। ବହୁତ ମନ ଖୁସି ହେଇଗଲା ଆମ ସମସ୍ତଙ୍କର। ତ ଏମିତି ପ୍ରୋଗ୍ରାମ ଟିକେ ସରସ୍ୱତୀ ପୂଜାର ପ୍ରୋଗ୍ରାମ ଆମେ ବହୁତ ଖୁସିରେ ଗଲା। ତ ସମସ୍ତଙ୍କୁ ଜୟ ଜଗନ୍ନାଥ, ଜୟ ମା ସରସ୍ୱତୀ।